ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିର ପାର୍ଶ୍ୱରେ ଥିବା ପୂର୍ବ ପୁରାତନ ମା ଦୁର୍ଗା ଦେବୀଙ୍କ ପୀଠ। ଆଜି ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି କୃଷ୍ଣ ଜନ୍ମ ଦିବସରେ ଶୁକ୍ରବାର ଅପରାହ୍ନ 5 ଘଣ୍ଟିକା ସମୟରେ ବୈଷ୍ଣବୀ ମତେ କମାରଖଣ୍ଡି କୁମାରେଶ୍ୱର ମହାଦେବ ମନ୍ଦିର ନିକଟରୁ ମାଙ୍କ ମୃଣ୍ମୟ ମୂର୍ତ୍ତି ପାଇଁ ପୂଜା ଅର୍ଚ୍ଚନା ହୋଇ ମାଟି ଉଠାଯାଇ ଆଡମ୍ବର ସହକାରେ ମାଙ୍କ ପୀଠକୁ ଅଣାଯାଇଥିଲା। କେନ୍ଦ୍ରାପଡ଼ାରୁ କୁଳମଣିଙ୍କ ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ॐ କାଳାପ୍ରଭାଙ୍କଟାକ୍ଷି ମୌଳିବଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରୈରୁର୍ବନ୍ତିं ତ୍ରିନେତ୍ରାं ସିଂହସ୍କନ୍ଧାରିରୁଢ଼ତ୍ରିଭୁବନଖିଳं ତେଜସା ପୂରୟନ୍ତୀं ଦାୟ ଦୁର୍ଗାं ଜୟାଖ୍ୟାं ତ୍ରିଦଶ ପରିଭୂତାं ସେବିତାं ସିଦ୍ଧିକାମୟୀ, ସେବିତାं ସିଦ୍ଧିକାମୟୀ। ଆଜି ମାଙ୍କର ଇଚ୍ଛାପୁର ଦୁର୍ଗା ଦେବୀଙ୍କର ଜନ୍ମାଷ୍ଟମୀ ବାସି ଦିନ ଶ୍ରୀ କୁମାରେଶ୍ୱର ମନ୍ଦିର, ମହାଦେବ ମନ୍ଦିର ପ୍ରାଙ୍ଗଣକୁ ମହା ଆଡ଼ମ୍ବରରେ ଯାଇ ମୂର୍ତ୍ତିକା ଆହରଣ କାମ କରାଯାଏ। 4ଟାରୁ 6ଟା ମଧ୍ୟରେ ଆମେ ଯାଇ ମୂର୍ତ୍ତିକା ଆହରଣ କରି ବର୍ତ୍ତମାନ ଆସି ମାଆଙ୍କ ମନ୍ଦିରରେ ଉପସ୍ଥିତ ହେଲୁ ଏବଂ ପୂଜା ଆଳତି କାମ ବର୍ତ୍ତମାନ ବଢ଼ିଲା। ଏ ବର୍ଷ ଏହି ମୃଣ୍ମୟୀ ମୂର୍ତ୍ତି ନିର୍ମାଣାର୍ଥେ ଏହି ମୂର୍ତ୍ତିକା ଅଣାଗଲା ଏବଂ ଷୋଳ ପୂଜା ଠାରୁ, ଦ୍ୱିତୀୟାଷ୍ଟମୀ ଠାରୁ ଏହି ମୂର୍ତ୍ତିକା ମାଆଙ୍କ ଲଗାଯାଏ ଏବଂ ଷୋଳ ପୂଜା ଆରମ୍ଭ ହୁଏ। ଏବଂ ଏହି ପୂଜା ଏହି ପୀଠରେ ଷୋଳ ପୂଜା ଠାରୁ ହିଁ ଦୈନିକ ପୂଜା କରାଯାଏ, କିନ୍ତୁ ମୂର୍ତ୍ତିକା ଯେଉଁ ଆମ ମୃଣ୍ମୟୀ ମୂର୍ତ୍ତି କରାଯାଏ ଶାରଦୀୟ ପୂଜା ପାଇଁ, ଏହି ଷୋଳ ପୂଜା ଠାରୁ ଏହି ମୂର୍ତ୍ତିକା ଲଗାଯାଇ ଷୋଳ ପୂଜା କରାଯାଏ। ନବରାତ୍ର ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା କାର୍ଯ୍ୟ କରୋନା ପୁସ୍ତକରୁ ଆର୍ଥରୁ ନିରାଡ଼ମ୍ବର ଭାବରେ ଏହି ପୀଠରେ ପୂଜା କରାଯାଉଥିଲା। ଏ ବର୍ଷ ମାଆଙ୍କ ଦୟାରୁ ଆଶା କରୁଛୁ ବହୁ ଆଡ଼ମ୍ବରରେ ଏହି ପୂଜା କାର୍ଯ୍ୟ ଲୋକମାନଙ୍କ, ଭକ୍ତମାନଙ୍କ ଗହଣରେ ସମାପନ ହେବ ଏବଂ ଭକ୍ତମାନେ ନିଜେ ମନ୍ଦିରରେ ଉପସ୍ଥିତ ଦେଇ ମାଆଙ୍କୁ ପୂଜା ଭୋଗ ଲଗାଇ ପାରିବେ ଏବଂ ମାଆଙ୍କୁ ସୁଚାରୁ ରୂପେ ଦର୍ଶନ କରିପାରିବେ ବୋଲି ଆମେ ଆଶା ରଖିଅଛୁ।